ସ୍ୱାଗତ। ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଡାଇରେକ୍ଟର ଆଉ ରାଇଟରଙ୍କ ପେମେଣ୍ଟକୁ ନେଇ ସେ ଏକ ପୋଷ୍ଟ କରିଛନ୍ତି। ଡାଇରେକ୍ଟର ଓ ରାଇଟର ମାନେ କମ୍ ପେମେଣ୍ଟ ପାଉଛନ୍ତି, ଭଲ ନାଟକ କେମିତି ସୃଷ୍ଟି ହେବ? ସେ ଲେଖିଛନ୍ତି, ଆଗରୁ ନିର୍ଦ୍ଦେଶକ ଓ ଲେଖକମାନେ କଳାକାର ସୃଷ୍ଟି କରୁଥିଲେ, ଏବେ କିନ୍ତୁ କଳାକାର ଓ ପ୍ରଯୋଜକମାନେ ଲେଖକ ଆଉ ନିର୍ଦ୍ଦେଶକ ସୃଷ୍ଟି କରୁଛନ୍ତି। ତେବେ ଏଭଳି ପୋଷ୍ଟ କାହିଁକି ପୀୟୁଷ ତ୍ରିପାଠୀ କଲେ, ଦେଖିବା ଏଇ ରିପୋର୍ଟରେ।
ସୋସିଆଲ ମିଡିଆ ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀଙ୍କ ଏକ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୀୟୁଷ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଯାତ୍ରାର କାହାଣୀ ଲେଖୁଥିବା ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କୁ ମିଳୁନି ଉଚିତ ପାରିଶ୍ରମିକ। ଗୁରୁମାନେ ଯଦି କମ୍ ଟଙ୍କା ପାଇବେ ତାହେଲେ ଭଲ ନାଟକ କ'ଣ ହେବ, ଚୋପାଟା ହେବ ବୋଲି ଲେଖିଛନ୍ତି ପୀୟୁଷ। ପୀୟୁଷ ଆହୁରି ବି ଲେଖିଛନ୍ତି ଯେ ପୂର୍ବରୁ ନାଟ୍ୟକାର ଓ ନିର୍ଦ୍ଦେଶକମାନେ କଳାକାର ସୃଷ୍ଟି କରୁଥିଲେ, ହେଲେ ଏବେ କଳାକାର ଓ ପ୍ରଯୋଜକ ନାଟ୍ୟକାର ଓ ନିର୍ଦ୍ଦେଶକ ସୃଷ୍ଟି କରୁଛନ୍ତି। ଟିକେ ନଜର ପକାନ୍ତୁ ପୀୟୁଷ ତ୍ରିପାଠୀଙ୍କ ଏହି ପୋଷ୍ଟ ଉପରେ। କଥା ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ ଏମିତି କାହିଁକି କହିଲେ, ତାର ଉତ୍ତର ବି ସୋସିଆଲ ମିଡିଆ ପୋଷ୍ଟରେ ଦେଇଛନ୍ତି ଅଭିନେତା ଜଣକ। କହିଛନ୍ତି, ସେ କହିଥିବା କଥାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ଚାହୁଁନଥିଲେ, ହେଲେ ଏକଥା ସେ କାହାକୁ କହିବେ ଜାଣିପାରିନଥିଲେ। ସେଥିପାଇଁ ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରି ଯାତ୍ରା ପାର୍ଟିର ମାଲିକମାନଙ୍କୁ ଜଣାଇବାକୁ ଚାହିଁଲେ। ତାଙ୍କର କହିବା କଥା, କିଛି ଲୋକ କହୁଛନ୍ତି ଯାତ୍ରାରେ ନାଟକ ଭଲ ହେଉନି, କପି ନାଟକ ହେଉଛି। ଜଣେ ନାଟ୍ୟକାର ଅନେକ କାହାଣୀ ଲେଖୁଛନ୍ତି, ଏମିତି କେତେ କ'ଣ କାଦୁଅ ଫିଙ୍ଗା ହେଉଛି, କିନ୍ତୁ ଏହି ସମସ୍ୟାର ସମାଧାନ କେହି ଖୋଜିଲେଣି କି? ଯେଉଁ ନାଟକ ଅନୁଷ୍ଠାନକୁ କୋଟି କୋଟି ଟଙ୍କା ରୋଜଗାର କରିବାର ସୁଯୋଗ ଦିଏ, ଯେଉଁ ନାଟକ ସୁପର ଡୁପର ହିଟ୍ ହୁଏ, ସେହି ନାଟକର ନାଟ୍ୟକାର କିମ୍ବା ନିର୍ଦ୍ଦେଶକ କ'ଣ ଅଧିକା ଟଙ୍କା ପାଇବାର ହକଦାର ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପୀୟୁଷ। ସୋସିଆଲ ମିଡିଆରେ ପୀୟୁଷଙ୍କ ଏଭଳି ପୋଷ୍ଟକୁ ନାଟ୍ୟକାର ଡକ୍ଟର ଦୀପକ ଜେନା ନାପସନ୍ଦ କରିଥିବା ବେଳେ ନାଟ୍ୟକାର ଅରୁଣ ଉଦୟ ବାରିକ କହିଛନ୍ତି, ପୀୟୁଷ କିଛି ମିଛ କହିନାହାନ୍ତି।
ନାଟ୍ୟକାରକୁ ଉପରବାଲା ସୃଷ୍ଟି କରେ, ତାକୁ କେଉଁ କଳାକାର କି କେଉଁ ପ୍ରଯୋଜକ ଚାହିଁଲେ, ଲକ୍ଷେ ଜଣ ଚାହିଁଲେ ବି ସୃଷ୍ଟି କରିପାରିବେନି। ଗୋଟେ ସବୁ ସୃଷ୍ଟି କରିଦେଇପାରିବେ, ଗୋଟେ ପ୍ରଯୋଜକ ସୃଷ୍ଟି କରିଦେଇପାରେ ଗୋଟେ କଳାକାର, ନୂଆ କଳାକାରକୁ ଦେଇକି, କିନ୍ତୁ ଯଦି ଗୋଟେ ନାଟ୍ୟକାରକୁ ଚାହିଁବ ସେଟା କେହି ସୃଷ୍ଟି କରିପାରିବେନି। ନାଟ୍ୟକାର କେବଳ ଈଶ୍ୱରଙ୍କ ସୃଷ୍ଟି।
ପ୍ରଯୋଜକ ମାନେ କେତେ ଟଙ୍କା ଆପଣଙ୍କୁ ଦିଅନ୍ତି ସେ କଥା କଳାକାର ମାନେ କେମିତି ଜାଣନ୍ତି?
ପ୍ରଯୋଜକ ମାନେ ନାଟ୍ୟକାରଙ୍କୁ କେତେ ଟଙ୍କା ଦିଅନ୍ତି ସେ କଥା ନାଟ୍ୟକାର ମାନେ ବି ଜାଣନ୍ତିନି।
କେମିତି?
ଠିକ୍ ନଥାଏ ପଇସାରେ, କିଏ କୋଉଠି 2 ଲକ୍ଷ ନେଉଛି, କିଏ 2.5 ଲକ୍ଷ ନେଉଛି, କିଏ 3 ଲକ୍ଷ ନେଉଛି, କିଏ ଲକ୍ଷେ ଟଙ୍କା ନାଟକ ନେଉଛି। ସେ ତ ନିଜେ ନାଟ୍ୟକାର ତ ଜାଣିନି କେତେ ଟଙ୍କା ପାଇବ, ସେ କଥା କଳାକାର କେମିତି ଜାଣିବେ?
ସେ ଯାହା କହିଛି ମିଛ ନୁହଁ, ଯେତେ କହିଛି ସେତେ ନୁହଁ। ସେ କଥା ହଉଛି, କିନ୍ତୁ ସବୁ କ୍ଷେତ୍ରରେ ନୁହଁ।
କିନ୍ତୁ ଲେଖକମାନେ ଗୋଟେ ନାଟକ ଦେବାକୁ ହେଲେ ହାଇପେଡ୍ ଆର୍ଟିଷ୍ଟଙ୍କ ତେଲ ମାରିବାକୁ ପଡୁଛି।
କିଛି କରୁଛନ୍ତି, କିଛି କରୁଛନ୍ତି ସେମିତି।
କଥା ଠିକ କଥା, ଅରୁଣ ସାର୍ ଯୋଉଟା କହିଛନ୍ତି ନିହାତି ସତ କଥା କହିଛନ୍ତି।
ମାନେ କ'ଣ ଲେଖକମାନେ କଳାକାରଙ୍କୁ ଧରୁଛନ୍ତି ନାଟକ ଦେବା ପାଇଁ, ତେଲଉଛନ୍ତି?
ଶୁଣନ୍ତୁ, ଆଜିକା ଡେଟ୍ରେ ଟ୍ରେଣ୍ଡ ବଦଳିଛି। କୋଉ ଯାତ୍ରାରେ କିଏ କଳାକାର ରହିଲା, ତାଙ୍କୁ ନେଲେ କ'ଣ ନାଟକ ଭଲ ହେଇପାରିବ, ସେଟା ପ୍ରଯୋଜକ ଏବଂ କଳାକାରମାନେ ବସି ଚିନ୍ତା କରନ୍ତି, ଯେତିକି ମୁଁ ଜାଣିଛି। ଆଉ ପୁରୁଣା ଯୁଗ ଥିଲା, ରାଇଟର ଲେଖିକି ଆଣୁଥିଲେ, ଯାହାକୁ ଯାହା ଚରିତ୍ର ଦିଆହେଉଥିଲା, ସେ ଯୁଗ ଆଉ ଆଜିକା ଡେଟ୍ରେ ନାହିଁ। କାହିଁକିନା ସମସ୍ତେ ଚାହାନ୍ତି କିଛି ନୂଆ କରିବାକୁ। ତେଣୁ ସେଇ ହିସାବରେ ସେ ଯଦି ରିକ୍ୱେଷ୍ଟ କରିଥିବେ ହେଇଥିବ, ସେମିତି କିଛି ନାହିଁ।
2027-28 ଯାତ୍ରା ବର୍ଷରୁ ଜଲିଉଡରେ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ ପାଉଣା ବଢ଼ାଇବାକୁ ପାର୍ଟି ପ୍ରଯୋଜକମାନଙ୍କୁ ଅନୁରୋଧ କରିଛନ୍ତି ପୀୟୁଷ। ଏଭଳି ପୋଷ୍ଟ ଦ୍ୱାରା ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେପଟେ କିନ୍ତୁ ପୀୟୁଷଙ୍କ ଏହି ଚିନ୍ତାଧାରା ସହିତ ସମ୍ପୂର୍ଣ୍ଣ ଏକମତ ହୋଇପାରୁନାହାନ୍ତି କିଛି କଳାକାର। ପୀୟୁଷଙ୍କ ଅତି ନିକଟତର ବନ୍ଧୁ ତଥା ଅଭିନେତା କ୍ଷିତୀଶ କହିଛନ୍ତି, କଳାକାରମାନେ କେବେ ହେଲେ ନାଟ୍ୟକାର ସୃଷ୍ଟି କରିପାରିବେ ନାହିଁ।
କଳାକାର କୋଉଠୁ ନାଟ୍ୟକାର ସୃଷ୍ଟି କରିପାରିବେ? କୋଉଠୁ ହେଇପାରିଲାନି, ସେଟା କ'ଣ ସମ୍ଭବ ହବ? ନାଟ୍ୟକାର କ'ଣ ଗୋଟେ ଛୋଟିଆ ଜିନିଷ? ଗୋଟେ ଛୁଆକୁ ଜନ୍ମ କରିବ ସିଏ। ତେଣୁ ଗୋଟେ ଛୁଆକୁ ଜନ୍ମ କଲେ ମା କେତେ କଷ୍ଟ କରୁଛ ସେ କଥା ମା ଜାଣିଛି ନା। ଆଉ ପୀୟୁଷ ତାଙ୍କର କହିଲେ, ପୀୟୁଷ କ'ଣ ଅନୁଭବ କରିଥିବେ, ପୀୟୁଷ କହିଲେ ତ ଆମେ ତ ପୀୟୁଷ କଥା କହିପାରିବାନି।
ଆମେ ଆମ କଥା କହୁଛୁ। ମୁଁ ଆଜ୍ଞା ନାଇଁ, କଳାକାର କୋଉଠି ନାଟ୍ୟକାର ସୃଷ୍ଟି କରିବେ? ନାଟ୍ୟକାର ଚାହିଁଲେ କଳାକାର ସୃଷ୍ଟି କରିବେ। ସେ ଯୋଉ କଳାକାରକୁ ଚାହିଁବେ ଉପରକୁ ଉଠେଇ ପାରିବେ, ଯୋଉ କଳାକାରକୁ ଚାହିଁବେ।
ସେମିତି କିଛି ମୁଁ ଫିଲ୍ କରିନି। ମାନେ ଆମ ପାର୍ଟିରେ ମୁଁ ଯେତିକି ଦିନ ଅଛି ଆମର, କିନ୍ତୁ ସାର୍ ମାନେ ଯାହା ଦିଅନ୍ତି ଆମେ ସେୟା କରୁ।
ଆପଣଙ୍କ ଭାଇ ପୋଷ୍ଟ କରିଛନ୍ତି?
ହଁ, ସେଇ ଭାଇ ପୋଷ୍ଟ କରିଛନ୍ତି, ଆମ ଇଏରେ ନାହିଁ। ହଁ, ପୋଷ୍ଟ ଦେଖିଛି, ବହୁତ ଠିକ କଥା ଲେଖିଛନ୍ତି।
ଲେଖିଛନ୍ତି ମାନେ କ'ଣ, ଆଗରୁ ନିର୍ଦ୍ଦେଶକ ଏବେ କ'ଣ କଳାକାର ଲେଖକ ସୃଷ୍ଟି କରୁଛନ୍ତି?
କଳାକାର ସୃଷ୍ଟି କରୁଥିଲେ। ନାଇଁ, ସେମିତି କିଛି।
ଭାଇ ଲେଖିଛନ୍ତି।
ସିଏ କୋଉଠି ଫିଲ୍ କରିଥିବ। ନା, ସିଏ ଯୋଉ ଦରମା କଥା କହିଛି, ଦରମା ରେଟ୍ ବଢ, ସେଇଟା ମୁଁ ଠିକ କହୁଛି। ନା, ଫିଲ୍ ଅଲଗା ପାର୍ଟିରେ କୋଉଠି ଫିଲ୍ ହେଇଥିବ, କିନ୍ତୁ ଆମ ପାର୍ଟିରେ ସେମିତି କିଛି ନାହିଁ।
କଥା ସେଟା
ହେଇଥିବ, କିନ୍ତୁ ମତେ ଫିଲ୍ ହୁଏନି।
ଗୋଟେ ରାଇଟର, ଗୋଟେ ଡିରେକ୍ଟର ପାରିଶ୍ରମିକ କେବେ ଯାତ୍ରା ପାର୍ଟି ମାଲିକ ଦେଇପାରିବ ନାହିଁ। ସିଏ ସେଇଟା ତ ମୁଁ ଖୋଲା ମିଡ଼ିଆରେ କହିବା ଉଚିତ ନୁହଁ। କାହାରି ପରିଶ୍ରମ କଥା ପାରିଶ୍ରମିକ ମୁଁ କହିପାରିବିନି, କିନ୍ତୁ ଆମେ ସେ ଯେଉଁଟା ମାଗୁଛନ୍ତି, ଆମେ ଯେଉଁଟା ଦେଉଛୁ ସ୍ୱଇଚ୍ଛାରେ ଦେଉଛୁ। ମୁଁ ମଧ୍ୟ ଭାବୁଛି ସେଇଟା କମିଯାଉଛି, ଆଉ ଟିକେ ବଢ଼େଇକି ଦେଲେ ଭଲ ହେବ। କାରଣ ସେମାନେ 10 ଦିନ ଗୋଟେ ନାଟକ ଦେଉଛନ୍ତି, ଆମେ 310 ଦିନ ତାକୁ ପ୍ଲେ କରିକି ଆମେ ନିଜେ ଚଳିବା ସହିତ 150 ପରିବାରକୁ ଆମେ ଚଳାଉଛୁ।
ଯାତ୍ରାରେ ଯେଉଁମାନେ ଗୁରୁ, ଯେଉଁମାନେ କାହାଣୀ ରଚନା କରିବା ସହ କଳାକାରମାନଙ୍କୁ ନାଟକ ଶିଖାଉଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ନାଟକର ପ୍ରତିଟି ସିନ୍କୁ କିଭଳି ଜଣେ କଳାକାର ଜୀବନ୍ତ ଭାବେ ଫୁଟାଇ ପାରିବ, କିଭଳି ନାଟକଟି ଦର୍ଶକଙ୍କ ମନକୁ ଛୁଇଁ ପାରିବ, ସେ ନେଇ ପୁରା ଦମ୍ ଲଗାଇ ଦେଉଛନ୍ତି, ସେଇ ଗୁରୁମାନଙ୍କୁ ଯେତେବେଳେ କମ୍ ପାରିଶ୍ରମିକ ମିଳୁଛି, ସେତେବେଳେ ସେମାନଙ୍କ ପାଇଁ ସ୍ୱର ଉଠାଇଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ଏହା ଭଲ କଥା, କିନ୍ତୁ ଆମେ ଯଦି ଯାତ୍ରାର ଆଉ ଏକ ଦିଗକୁ ବିଚାର କରିବା, ତାହେଲେ ବର୍ତ୍ତମାନ ଭାଇରାଲ କଳାକାରଙ୍କ ଏତେ ଭାଉ ଯେ କାହାକୁ 70 ଲକ୍ଷ, କାହାକୁ 80 ଲକ୍ଷ, ପୁଣି କାହାକୁ କୋଟିଏ ଦେଇ ମ୍ୟାନେଜ କରୁ କରୁ ପାର୍ଟି ପ୍ରଯୋଜକଙ୍କ ଦିନ ଯାଉଛି। ଏମିତିରେ ସେମାନେ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ କଥା ଚିନ୍ତା କରିବେ କ'ଣ? ଯାତ୍ରା ପାର୍ଟିରେ ପାରିଶ୍ରମିକକୁ ନେଇ ଗୋଟେ ସମନ୍ୱୟ ରହିଲେ ଯାଇ ସମସ୍ତଙ୍କ ପ୍ରତି ଧ୍ୟାନ ଦେଇହେବ, ନହେଲେ କାହାକୁ କେଞ୍ଚେ ତ କାହାକୁ ମେଞ୍ଚେ ଦେଇ ସନ୍ତୁଷ୍ଟ କରିବାକୁ ବାଧ୍ୟ ହେବେ ଯାତ୍ରା ପାର୍ଟିର ମାଲିକମାନେ।
ଏବେ ସବୁ ପାର୍ଟିର ତୃତୀୟ ନାଟକର ରିହର୍ସାଲ ଚାଲିଛି ଆଉ ସବୁ ଯାତ୍ରା ପାର୍ଟିର ଆଖଡ଼ାସ୍ଥଳ ଚଳଚଞ୍ଚଳ। ଆସନ୍ତା 25 ତାରିଖରେ ଗୋଟିଏ ପରେ ଗୋଟିଏ ପାର୍ଟି ମଇଦାନକୁ ଓହ୍ଲାଇବେ ନାଟକ ମଞ୍ଚସ୍ଥ କରିବା ପାଇଁ। ତାପରେ ରେନି କ୍ୟାମ୍ପରେ କମ୍ପିବ ଯାତ୍ରା। ଆଜି ତ ସମୟ ହେଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ପୁଣି ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ଆଉ କିଛି ରୋଚକ ଖବର ସହ ଆମେ ଆସିବୁ। ରହୁଛି, ନମସ୍କାର।